ହ୍ୟାଲୋ ଗାଇସ୍, ତ ମୁଁ ଆଜି ଅନବକ୍ସିଂ କରିବି ମୋ ଭାଲେଣ୍ଟାଇନ୍ ଡେ ଗିଫ୍ଟ। ମୁଁ ଆଜି ବହୁତ ହିଁ ଏକ୍ସାଇଟେଡ଼୍ ଅଛି। ମୋତେ ବହୁତ ହିଁ ଖୁସି ଲାଗୁଛି ଯେ ମୋତେ ଗିଫ୍ଟ ମିଳିଛି। ମୋ ଖୁସି ଏକ୍ସପ୍ରେସ୍ ବି କରିପାରୁନି, କେମିତି ଏକ୍ସପ୍ରେସ୍ କରିବି ଖୁସିର। ତ ମୋତେ ବହୁତ ହିଁ ଖୁସି ଅଛି ଯେ ଗିଫ୍ଟ କ'ଣ ଥିବ ଦେଖିବା ପାଇଁ। ଦୁଃଖ ବି ଲାଗୁଛି, କାରଣ ଆ ପୂର୍ବରୁ ମୋତେ କେହି ଦେଇ ହିଁ ନଥିଲେ। ଯାହା ଏତେ ବର୍ଷ ପରେ ତ ମିଳିଲା। ଆକ୍ଚୁଆଲି ଗିଫ୍ଟ ବନେଇବା ପାଇଁ ମୁଁ ବହୁତ ବର୍ଷ ୱେଟ୍ କରିଛି, କିନ୍ତୁ ଦେବା ଲୋକ ହିଁ ଦେଉ ହିଁ ନାହାନ୍ତି, କ'ଣ କରିବି? ଫାଇନାଲି ଆଜି ମୋତେ ମିଳି ହିଁ ଯାଇଛି, ଯେତେବେଳେ ମୁଁ ବହୁତ ହିଁ ଖୁସି। ତ ଆସନ୍ତୁ, କାହିଁ ଏତେ ଗପ ଗପ କରିବି, ଗିଫ୍ଟ ଖୋଲିବା, ଦେଖିବା ଗିଫ୍ଟରେ କ'ଣ ଅଛି। ତ ତା ପୂର୍ବରୁ କହିଦେଉଛି ଯେ ଗିଫ୍ଟର ଲାଷ୍ଟରୁ କିଛି ଗୋଟେ ଟୁଇଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଶୁଣିବା ନିହାତି ଦରକାର। ପ୍ରଥମେ ଆଗେ ଦେଖନ୍ତୁ ଗିଫ୍ଟରେ କ'ଣ ଅଛି। ଗିଫ୍ଟ ଏତେ ପଇସା ଖର୍ଚ୍ଚ କରିବା କଥା ନୁହଁ, କିନ୍ତୁ ଘର ସଜାସଜି ପାଇଁ ତ ମିଳିଯାଏ ପ୍ରାୟ ଗିଫ୍ଟରେ, ତ କିଛି ଟେନସନ୍ ନାହିଁ। ଏମିତି ଦେଇ ପଇସା ଦେଇ ଗିଫ୍ଟ କିଣିବ, ସେମିତିରେ ଗିଫ୍ଟ ମିଳୁଛି, ପଇସା ଦେଇ ଜିନିଷ କିଣିବ। ତ ଓହୋ, ମୁଁ କେତେ ଯେ ଗପୁଛି ଯେ ମୋ ପାଟି କ'ଣ ହେଇଗଲାଣି। ହଉ ଚାଲନ୍ତୁ, ମୁଁ ଦେଖିବା ଆମର ଗିଫ୍ଟରେ କ'ଣ କ'ଣ ଅଛି। ଜଲ୍ଦି ଜଲ୍ଦି କମେଣ୍ଟରେ ରେଡ୍ ହାର୍ଟ ଦେଇଦିଅନ୍ତୁ। Happy Valentine Day. ଶୁଖିଲା ରୋଜ୍ ଅପେକ୍ଷା ମୋତେ ପ୍ଲାଷ୍ଟିକ୍ ରୋଜ୍ ବହୁତ ଭଲ ଲାଗେ, କାରଣ ଶୁଖିଲା ରୋଜ୍ ତ 2 ଦିନ ପରେ ଶୁଖିଯିବ, କିନ୍ତୁ ପ୍ଲାଷ୍ଟିକ୍ ରୋଜ୍ ବହୁତ ଦିନ ଯାକେ ରହିବ। ତ ସେଇଟା ମୋତେ ବହୁତ ଖୁସି ଲାଗେ ପ୍ଲାଷ୍ଟିକ୍ ରୋଜ୍। ତ ଛାଡ଼, ଏତେ କ'ଣ ଭାବୁଛୁ, ନେକ୍ସଟ ଗିଫ୍ଟକୁ ଯିବା। ଏଇଟା ବହୁତ ହିଁ କ୍ୟୁଟ୍ ହେଇଛି, ବହୁତ ହିଁ ସୁନ୍ଦର ହେଇଛି। ଏଇଟା ମୋତେ ବହୁତ ଭଲ ଲାଗିଥିଲା। ତ ଫାଇନାଲି ମୋର ସବୁ ଗିଫ୍ଟ ଖୋଲା ସରିଗଲା। ସବୁ ଗିଫ୍ଟ ଦେଖିଲି, ସବୁ ଗିଫ୍ଟ ହିଁ ମୋତେ ବହୁତ ଭଲ ଲାଗିଛି। ଆପଣମାନେ କମେଣ୍ଟ ଲେଖିବେ କେମିତି ଲାଗିଲା ମୋ ଗିଫ୍ଟ ତକ ସବୁତକ। ମୁଁ ବହୁତ ଏକ୍ସାଇଟମେଣ୍ଟ ହେଇକି ତ ଖୋଲିଥିଲି, କିନ୍ତୁ ଲାଷ୍ଟକୁ ଆପଣଙ୍କୁ କହିବି କହିଛି ନା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ହାଏ, କେତେ ଭଲ ପାଉଛି, କେତେ ଭଲ ପାଉଛି, କେତେ ଗିଫ୍ଟ ମଗାଉଛି। ତା ସହିତ ଆଉ ଗୋଟେ ଟେନସନ୍ ବି ଅଛି ଯେ କ'ଣ କହିବି। ସତ କଥା ଏଇଟା ହେଲା ଯେ ଏଇଟା କୌଣସି ଗିଫ୍ଟ ନୁହଁ, ଏଇଟା ଆମେ ନିଜେ ନିଜେ କିଣିଛୁ ଘର ସଜାଇବା ପାଇଁ। ବାଏ ବାଏ, କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ନମସ୍କାର।